ଭିଜିଲାନ୍ସ ଜାଲରେ ନୟାଗଡ଼ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସହକାରୀ ନିର୍ବାହୀ ଯନ୍ତ୍ରୀ। ନିର୍ବାହୀ ଯନ୍ତ୍ରୀ ଗୋବିନ୍ଦ ସାହୁ ଧରାପଡ଼ିଛନ୍ତି ଭିଜିଲାନ୍ସ ହାତରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ କରିଛି ଚଢ଼ାଉ। ଯନ୍ତ୍ରୀ ଗୋବିନ୍ଦ ସାହୁଙ୍କ ପୈତୃକ ଘର ସମେତ ତିନି ଗୋଟି ଜିଲ୍ଲାର ଛଅଟି ସ୍ଥାନରେ ହୋଇଛି ରେଡ୍। ସୂଚନା ଅନୁସାରେ ଯନ୍ତ୍ରୀ ଗୋବିନ୍ଦ ସାହୁ ନିଜର ଚାକିରି କାଳ ମଧ୍ୟରେ ଅସାଧୁ ଉପାୟରେ ବିପୁଳ ସମ୍ପତ୍ତିର ମାଲିକ ହୋଇପାରିଛନ୍ତି। ଏନେଇ ଭିଜିଲାନ୍ସ ନଜରକୁ ଆସିଥିଲେ ଯନ୍ତ୍ରୀ। ପୂର୍ବ ପ୍ରସ୍ତୁତି ଅନୁସାରେ ଏକକାଳୀନ ଭୁବନେଶ୍ୱର ପଟିଆସ୍ଥିତ ବାସରା ଇମ୍ପ୍ରେସନ ଆପାର୍ଟମେଣ୍ଟ, ଖଣ୍ଡଗିରିରେ ଥିବା ଦୁଇ ମହଲା ଘର, କଟକ କିଶୋରନଗର ପିନପୁର ଗାଁରେ ପୈତୃକ ଘର, କଟକ ଲାଲବାଗ ଆଲିସା ବଜାରରେ ଥିବା ଘର, ଭୁବନେଶ୍ୱର ପଟିଆରେ ଥିବା ଭଡ଼ା ଘର ସମେତ ନୟାଗଡ଼ ବାସଭବନ ଓ ଅଫିସରେ ଏକକାଳୀନ ଚଢ଼ଉ କରାଯାଇଛି। ଏହି ଚଢ଼ାଉରେ ପାଞ୍ଚ ଜଣ ଡିଏସ୍ପି, ପାଞ୍ଚ ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଚଢ଼ଉ ଜାରି ରହିଥିବା ବେଳେ ସମ୍ପତ୍ତିର ଆକଳନ କରାଯାଇପାରିନାହିଁ। ନୟାଗଡ଼ରୁ ସନ୍ତୋଷୀ ନାୟକଙ୍କ ରିପୋର୍ଟ, newsonodia.in।